ଉମରାନ ମଲ୍ଲିକ ନିଜ ରେକର୍ଡ ନିଜେ ଭାଙ୍ଗିଲେ। ଜାମ୍ମୁ ଏକ୍ସପ୍ରେସ ଉମରାନ ମଲ୍ଲିକ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଗୌହାଟୀ ପ୍ରଥମ ଦିନିଆ ମ୍ୟାଚ୍ ସହ ବିଜୟ ହାସଲ କରି ଘରୋଇ ଟିମ୍ ବିଶାଳ ବିଜୟ ପିଛା କରି 8ଟି ୱିକେଟ୍ ହରାଇ ଶ୍ରୀଲଙ୍କା 306 ରନ୍ କରିବାକୁ ସକ୍ଷମ ହୋଇଛି। ଫଳରେ ତିନିଟିଆ ସିରିଜ୍ ଭାରତ 1-0ରେ ଆଗୁଆ ହୋଇଛି। ତେବେ ମଙ୍ଗଳବାର ଖେଳାଯାଇଥିବା ଦିନିଆ ମୁକାବିଲା ଜାମ୍ମୁ ଏକ୍ସପ୍ରେସ ଉମରାନ ମଲ୍ଲିକ ପୁଣି ରେକର୍ଡ ଭାଙ୍ଗିଛନ୍ତି। ସେ ଅନ୍ୟ କାହାର ନୁହେଁ, ବରଂ ନିଜ ପୂର୍ବ ମ୍ୟାଚ୍ ରେକର୍ଡ ହିଁ ଭାଙ୍ଗିଛନ୍ତି। ଏହା ସହିତ ଆନ୍ତର୍ଜାତୀୟ କ୍ରିକେଟରେ କୌଣସି ଭାରତୀୟ ବୋଲର ଭାବେ ମଧ୍ୟ ଦ୍ରୁତ ବଲ କରିବାର ରେକର୍ଡ ନିଜ ନାହିଁ। ଉମରାନ ମଲ୍ଲିକଙ୍କ ବୋଲିଂ ସ୍ପିଡ୍ ଆଜି ଯାଏଁ କୌଣସି ଭାରତୀୟ ବୋଲର ବୋଲିଂ କରି ନାହାନ୍ତି। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ଶେଷ ଟି-20 ମ୍ୟାଚ୍ 155 କିମି ବେଗରେ ବୋଲିଂ କରିଥିଲେ ରେକର୍ଡ କରିଥିଲେ ଉମରାନ ମଲ୍ଲିକ। କିନ୍ତୁ ତାଙ୍କର ସର୍ବାଧିକ ସ୍ପିଡ୍ ରହିଛି 157 କିମି, ଯାହାକି ସେ ଆଇପିଏଲରେ ବୋଲିଂ କରିଥିଲେ। ତେବେ ତାହା ଆନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ହୋଇଥିଲା।